ନନ୍ଦ ନନ୍ଦ ଇଏ। ଇଏ ମେଣ୍ଟାଇବ ହେ। ଇଏ ନନ୍ଦ ଆଉ ଏ ଆଉ ଏ ଶିକା ଗୋଟା ଇଏ ବୁହା ଆଉ ଶିକା ଗୋଟା ଅବାଟରେ ବାଟ କଢ଼ାଇବ ହେ। ସେ ବୃନ୍ଦାବନ ଧୂଳି ଏଇ ଭୁଲେରେ ବାଉଳା ମନ ଭୁଲି ରହିଲୁ କେତେ? ଇଏ ଗତି ମୁକ୍ତି ଦାଅ ଦାଦା ଗୋବିନ୍ଦ ଚରଣେ। ଆଉ ଏ ରାମ ଭଜ ହରେ ହରେ, ଗୋବିନ୍ଦ ଭଜ ହରେ। ଇଏ ପତିତ ପାବନ ବାନା ଉଡ଼େ କତ ଦୂରେ, ପତିତ ପାବନ କୋଟ ଦୂରେ। ଦିଶିବ ଅମୂଲ୍ୟ ପଥ ହରି ହରି ରାମ ନାମ ବିନେରେ ଗୋବିନ୍ଦ ଯେ ବିଫଲେ ମାନବ ଜନ୍ମ। ଯେ ମାଟି ଘଟ ପିଞ୍ଜରା ସୁବର୍ଣ୍ଣ ଘଟ ପାପ ଲଗାଇଛି କେତେ। ଯେ ମାଟି ଘଟ ପିଞ୍ଜରା ଦିନେ ମାଟିରେ ସୁବର୍ଣ୍ଣର ଶୁଆଏ ଥିବ ଦିନେ ଆସିଛି ଜୀବନ ଦିନେ। ଏଠି ଚିରନ୍ତନ ହୁଏ ବିଶ୍ୱେ। ପାର୍ଥିବ ଜଗତ ଯେତେ କପଡ଼ା ଜୀବ ଥିଲା ବେଳେ ମାଏ ସମସ୍ତେ ଆମ୍ଭର। ଏ ଜୀବ ଚାଲିଗଲେ ଦେହ ହୋଇଯିବ। ଏ ସତତରେ ବାନ୍ଧି ନେବା କିଏ? ବେଳ ଥାଉ ଥାଉ ବନ୍ଧ ବାନ୍ଧରେ ତୁମର, ବେଳ ଥାଉ ଥାଉ ଯେବେ ହେବୁ ହରବର। ଯିବା ଆସିବା ମାର୍ଗକୁ ହେତୁ କରିଥିବୁ। ଗଲାବେଳେ କିଏ ସଙ୍ଗେ ନ ଯିବେ, ଧର୍ମ ସଙ୍ଗେ ନେବୁ। ଧର୍ମ ଧୀର ଗୁଣଗ୍ରାହୀ ବିରାଟ ଗାଁ ଯେତେ ମା ବୋହୁ ଝିଅ ଆଜି ଏଠି ବସିଛ ସମସ୍ତେ। ଆଦ୍ୟ ଅଧିବାସ ରାତିରେ ପାଲାର ବିଧାନ ସମସ୍ତଙ୍କୁ ଦୟା କରନ୍ତୁ ସତ୍ୟନାରାୟଣ। ଏ ଶଙ୍ଖର ପୁରାଇ ଚକ୍ର ଇଏ ସମସ୍ତଙ୍କୁ ରଖିଥାନ୍ତୁ ବ୍ରହ୍ମା। ଏଇଠି କର୍ତ୍ତବ୍ୟ ଗଲା ପୂର୍ବରୁ ମାତ୍ର ଏହି ଇଏ ଗୁଣଗ୍ରାହୀ ବିବେଚି ଯେତେ ଇଏ ସମସ୍ତଙ୍କୁ ହାତ ଯୋଡ଼ି କହିଲେ ମାନବ ଠାରେ ଦିବ୍ୟ ଏଠି ମାନବ ଦେଖି ଏ ମଣିଷକୁ ଭଗବାନ ବା ଦିବ୍ୟ ଜ୍ଞାନ ଦାନ କରେ। ସେ ଦିବ୍ୟ ଜ୍ଞାନ କାହାକୁ କହନ୍ତି? ସେ ଦିବ୍ୟ ଜ୍ଞାନ କେମିତି ଏ ମଣିଷ ପାଇଲା? ଆପଣଙ୍କୁ ସେଇ ସୂତ୍ର ବିପଦା ଅଧିବାସ ଥରେ କହିଦେଉଛି। ଯେତେବେଳେ ମଣିଷ ଜାତି ତିଆରି ହେଲା, ମନୁଙ୍କ ପ୍ରାଧାନ୍ୟ ବଳବତ୍ତର ହେଲା। ମନୁ ହେଲେ ପ୍ରଥମ ମଣିଷ ଜାତିର ଶାସକ। ସେତେବେଳେ ବ୍ରହ୍ମା ବିଶ୍ୱ ଚିନ୍ତାମଣି ଭଗବାନ ନାରାୟଣଙ୍କ ପାଖରେ ଅଳିକ ହାତ ଯୋଡ଼ି କହିଲେ, ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶରେ ମୁଁ ମହାଜୀବ ମଣିଷ ତିଆରି କଲି, ହେଲେ ମହାଜୀବ ମଣିଷ ଜ୍ଞାନ ପାଇଲା। ସଦଗତି କୋଉଥିରେ ଲଭିବ? ସଦଚିନ୍ତା କାହା ପାଇଁ କରିବ? ସଦ୍ ଉପାସନାର ବିଧି କଣ? ଆଉ ସଦ୍ଜ୍ଞାନ ଯେବେଳ ପର୍ଯ୍ୟନ୍ତ ମଣିଷ ନ ପାଇ ସେ ମୁକ୍ତି ହେଇପାରିବ ନାହିଁ। ତେବେ ପଙ୍କଜ ମୁଖ ମୁଖ ଇଏ ଜାଣି ବୋଲି ହେଲେ ନିରେଖ, ବୋଇଲେ ବିଧିର ବିଧାନ ହେ। ଆଉ ଯଦି ଚାହୁଁଛ ଶାନ୍ତି, ଇଏ ମାନବ ହେବ ମୁକ୍ତି, ଆ ପାଇଁ କି ଅଛି ବିଧାନ ହେ? ହେ ବେଦବର, ଏଠି କୁହନ୍ତୁ ପାଳିବି ସତ୍ୱର, ଚତୁର୍ବଦନ ଭାବ ତାର, ଜନ୍ମ ହୋଇ ଧରାରେ ଇଏ ଧର୍ମ କରି ଧର୍ମ ହେବ ପ୍ରଚାର। ଏଠି କରିବେ ଜଗତ ବିଭାବ। ବେଦବର, ଇଏ କୁହନ୍ତୁ ବିଧାନ। ଭଗବାନଙ୍କ ଭାରି ବିଚାର। କହିଲେ, ବେଦବର, ଯୋଉ ଦଣ୍ଡ ତମେ ମତେ ଦେଲ, ମତେ ଏକ ମହାଜୀବ ମଣିଷ ଜନ୍ମ ହେଲା, ସେ ଜ୍ଞାନ ପାଇଲା, ସେ ସଦ୍ଜ୍ଞାନ କେମିତି ତାକୁ ଦିଆଯିବ? ଯଦି ମୋ କରିବ। ବ୍ରହ୍ମା ହାତ ଯୋଡ଼ିଛନ୍ତି, କହିଲେ, ହେ ବିଶ୍ୱ ନିୟନ୍ତା, ତମକୁ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ। ତମେ ମର୍ତ୍ତ୍ୟର କିଛି ଲୀଳା କରି ଏ ଜ୍ଞାନ କଣ, ପ୍ରେମ କଣ, ଧ୍ୟାନ କଣ, ଯୋଗ କଣ, ସଦ୍ଜ୍ଞାନ କଣ, ତମେ ହିଁ ଏହାର ପର୍ଦ୍ଦାଫାଶ କରିବ। ଏ ପୃଷ୍ଠା ତମେ ଲେଉଟେଇବ, ତମକୁ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ। ସେ ତ ଚିନ୍ତାମଣି ଚିନ୍ତା ମୁଦ୍ରା ଢାଳିଲା ତାଙ୍କର, ମର୍ତ୍ତ୍ୟବାସୀ ହେବା ପାଇଁ ମତେ କୁହ ବେଦବର। ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ ଚିନ୍ତା। କହିଲେ, ବେଦପତି, ମତେ ତମେ ମର୍ତ୍ତ୍ୟକୁ ଯିବାକୁ ତମେ ନିର୍ଦ୍ଦେଶ ଦଉଛ, ମୁଁ ଯିବି।
ଆପଣ ଯିବେ ମର୍ତ୍ତ୍ୟକୁ?
କଣ ଏଇ ଦେହରେ ଯିବି? କହିଲେ, ନା, ତମକୁ ମାନବ ଦେହରେ ଜନ୍ମ ହେବାକୁ ପଡ଼ିବ।
ମାନବ ଦେହ?
ଭଗବାନ କହିଲେ, ବ୍ରହ୍ମା, ମୁଁ ଯଦି ମାନବ ଦେହ ଧାରଣ କରି ମର୍ତ୍ତ୍ୟକୁ ଯିବି ବୋଲି ତମେ କହୁଛ, ମା ଦରକାର, ବାପା ଦରକାର। ସେମିତି ଯୋଗ୍ୟା ମା ଯଦି ନ ହବ, ମତେ ଗର୍ଭରେ କଣ ସବୁ ମା ଧରିପାରିବେ?
ନାଇଁ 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 ନାଇଁ।
ସେମିତି ଆହ୍ଲାଦବାଦୀ ମର୍ତ୍ତ୍ୟରେ ମାନବ ରୂପ ଧାରଣ କରିବାକୁ ଚାହେଁ, ହେଲେ ମୋ ମା କିଏ ହବ, ମୋ ବାପା କିଏ ହବ, ସେ ସିଦ୍ଧାନ୍ତ ତମ ହାତରେ। ସେଠି ଚକ୍ରବର୍ତ୍ତୀରେ ଘୁରିଲା ଆସିଲା। ବେଦପତି ହୋଇଲେ କିଏ ବେଦ ମାତା ଗାୟତ୍ରୀ କି ସୁମରିଲେ, ହେଲେ ରୂପ ସେ ହେଲେ ସତ। ଆଜି ଅଧିବାସ ପାଲାରେ ଗୋଟେ ମହତ କଥା ଆପଣ ଶୁଣନ୍ତୁ।
କୁହନ୍ତୁ କୁହନ୍ତୁ।
ଶ୍ରୀମଦ ଭାଗବତରୁ ମୁଁ କେତୋଟି ପଙ୍କ୍ତି ମାତ୍ର ଆଜି ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହେଁ, କାହିଁକିନା ଶତାଧିକ ବର୍ଷର ଷୋଳମପୁର ପାଲା ଅନୁଷ୍ଠାନର ମୋ ଜୀବନର ପ୍ରଥମ ଏ ମାଟି ପରଖ।
ଏ ପାଲା ଖୋଲି।
ହେ ଗୁରୁଗୃହେ ବିବେକୀ ମହୋଦୟ, ବ୍ରହ୍ମା ଏମିତି ବିଭୋର ହେଇଗଲେ, କହିଲେ, ବିଶ୍ୱାତ୍ମା, ଆପଣ ଯେବେ ମର୍ତ୍ତ୍ୟରେ ଯଥା ଯିବେ, ସେଭଳି ଯୋଗ୍ୟା ମା ଜଣେ ଦରକାର।
ମା ଦରକାର।
ମା ଯେତେ ମା ବସିଛି, ହେ ପିଲା ହେ,
ଏ, ମାଉସୀ, ତାକୁ ଚୁମୁଟି।
ବସିଛ, ସୁଗୁଣବନ୍ତ ପୁଅ, ସୁଗୁଣବତୀ ଝିଅ, ଅତଏବ ପ୍ରତିଭାବାନ ପୁରୁଷ, ପ୍ରତିଭାବାନ ନାରୀ ମା ତମେ ସବୁ ଜନ୍ମ ଦଉଛ। ହେଲେ କଣ ସବୁ ମା ଏଭଳିଆ ପୁଅ ଜନ୍ମ ଦେଇପାରିବେ ନା ସବୁ ମା ଏଭଳି ଝିଅ ଜନ୍ମ ଦେଇପାରିବେ ନା ସବୁ ପୁରୁଷର ବୀର୍ଯ୍ୟରୁ ଏମିତି ସନ୍ତାନ ସୃଷ୍ଟି ହେଇପାରିବେ?
ନା?
ସେ ପାଇଁ ସାଧନା ଦରକାର, ସେ ପାଇଁ ବ୍ରତ ଦରକାର, ସେ ପାଇଁ ସ୍ୱତନ୍ତ୍ରତା ରହିଛି କି ନ ରହିଛି, ମା ମାନେ ଦୃଢ଼ ଭାବରେ ବସି।
ବାह ବାह ବାହ ବାହ।
ବେଦପତି ଯୋଉ ବ୍ରହ୍ମା ବିଚଳିତ ନ ହେଇ ବେଦମାତା ଗାୟତ୍ରୀଙ୍କୁ ଆରାଧନା ଆବିର୍ଭୂତ ହେଲେ। ଗାୟତ୍ରୀ କହିଲେ, ମା, ତମକୁ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ।
କାହିଁକି ଯିବି ମର୍ତ୍ତ୍ୟକୁ?
ତମେ ମର୍ତ୍ତ୍ୟକୁ ନ ଗଲେ ବିଶ୍ୱ ପିତାକୁ କେହି ଗର୍ଭରେ ଧାରଣ କରିପାରିବ ନାହିଁ। ବେଦମାତା କହିଲେ, ମୁଁ କେମିତି ମର୍ତ୍ତ୍ୟକୁ ଯିବି?
କିପରି?
ଗୋଟା ସୂତ୍ର ବତେଇଲେ ସେଇ ବେଦଗର୍ଭ ବ୍ରହ୍ମା। କହିଲେ, ମୁଁ ଜାଣୁଛି।
କଣ?
କହିଲେ, ସହସ୍ର ବରଷ ବିତି ଆଜି ବିଶ୍ୱ ଶାନ୍ତି ଯାଗ ଇଏ ଆୟୋଜନ କରିଛନ୍ତି ଏଠି ମନୁ ମହାଭାଗ। କହିଲେ, ମା, ଆଜିକି ହଜାର ବରଷ ହେଇଗଲା, ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛନ୍ତି ମହାରାଜା ମନୁ।
ମନୁ।
ଆଉ ତାଙ୍କ କୋଳରେ ଏଯାବତ ସନ୍ତାନ କିଛି ନାହିଁ। ମୋରି ଦ୍ୱାରା ଉତ୍ପତ୍ତି, ଶତରୂପା ତାଙ୍କର ସ୍ତ୍ରୀ, ମୋରି ଦ୍ୱାରା ଉତ୍ପତ୍ତି। ମହାରାଜା ମନୁ ମର୍ତ୍ତ୍ୟର ଶାସନ ଦାୟିତ୍ୱ ହେଲେ ଶତରୂପାଙ୍କ ଗର୍ଭରୁ ଏଯାବତ ସନ୍ତାନଟେ ଉତ୍ପତ୍ତି ହେଇ
ନାହିଁ।
ତମକୁ କାହା ଗର୍ଭରୁ ଜନ୍ମ ହେବାକୁ ପଡ଼ିବ। ଏ ଯୋଉ ସହସ୍ର ବର୍ଷ, ହଜାର ବର୍ଷ ଧରି ମନୁ ଯୋଉ ଯଜ୍ଞ କରୁଛନ୍ତି, ସେ ଯଜ୍ଞର ଉତ୍ପତ୍ତି ତମେ। ତମେ ହିଁ ବିଶ୍ୱ ପିତାର ମା ହବ, ଆଉ ପିତା କିଏ ହବ ସେ ଦାୟିତ୍ୱ
ହେଲା ହେଲା।
ହେ ଗୁରୁଦେବ, ଯେତେବେଳେ ଗାୟତ୍ରୀକି ଏମିତି ଅନୁରୋଧ କରିଛନ୍ତି, ପରମାତ୍ମା ମାନଙ୍କ ପାଇଁ ଧର୍ମ କଣ, ଧର୍ମ ସ୍ରଷ୍ଟା କିଏ, ଅଧିବାସ ପାଲାରେ ଆପଣମାନେ ଦୃଢ଼ ଭାବରେ ବସି। ହେ ଗୁରୁ, ହେ ବିବେକୀ ମହୋଦୟ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସେଦିନ ମହାରାଜା ମନୁଙ୍କ ନିର୍ଦ୍ଦେଶରେ ଶ୍ରୋତ୍ରିୟ ବେଦବିତ୍ ବ୍ରାହ୍ମଣ ମାନେ ଯଜ୍ଞରେ ଆଜି ଆହୁତି ଦିଅନ୍ତି।
ଏକ କରେ ଗଲା, ଇଏ ଶଶିତ ମଣିଲା ବିଶ୍ୱବନ୍ଧୁ ବେଦ ବ୍ରାହ୍ମଣ ମାନଙ୍କର ସ୍ୱାହା ନିନାଦ ଯଜ୍ଞବେଦୀକୁ ବିଭୋର କଲା ବେଳେ ତାରି ଭିତରେ ଆହା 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 ଶବ୍ଦ ଶୁଭୁଛି। କାହିଁକି ଜାଣିଲା ମା? ଯେତେ ମା ମାନେ ସବୁ ବସିଛି, ମା ସୃଷ୍ଟିରେ ଯେତେ ପୁରୁଷ ଅଛନ୍ତି, ତାଙ୍କ ଜନ୍ମ ଯୋଉ ରୀତିରେ, ବହୁ ତମମାନଙ୍କ ଜନ୍ମ ସେ ରୀତିରେ ନୁହେଁ।
କାହିଁକି?
ଗୋଟିଏ ପୁଅ ଜନ୍ମ ଦେଇପାରିବ ମା, କିନ୍ତୁ ଗୋଟିଏ ଝିଅ ଜନ୍ମ ଦେବା ସହଜ ନୁହେଁ।
ହେଇଲୋ।
ଶୁଣ ମା, ଯୋଉ ବଂଶରେ ଯୋଉ ବାପା ମାଙ୍କର ପ୍ରତିଷ୍ଠା ଥାଏ, ଭଗବତ ଭାବ ଥାଏ, ଯୋଉ ମା ଗର୍ଭ ପବିତ୍ର ହେଇଥାଏ, ବିଶ୍ୱକୁ ଜନ୍ମ ଦେବା ପାଇଁ ଜାୟା କି ନାରୀ ବା ଝିଅ, ସେଇ ମା ଗର୍ଭରୁ
ଏ ଦାଦି ତ ବାଲାନ୍ସ ରହୁଛି।
ମା ହଜାର ପୁଅ ଜନ୍ମ ଦେଲେ ତମକୁ ବନ୍ଧ୍ୟା ଦୋଷ ଛାଡ଼େ।
ବନ୍ଧ୍ୟା ଛାଡ଼ିବନି।
ଯଦି ଝିଅଟିଏ ଜନ୍ମ ଦେଲେ ନ ଦେଇଛି ନାରୀ, ସେ ବନ୍ଧ୍ୟା।
ଇସ୍,
ତେଣୁ ବନ୍ଧ୍ୟା ଦୋଷରେ ତମେ ପଡ଼ିବ, କନ୍ୟାଟିଏ ଜନ୍ମ ନ ଦେବା।
ଆରେ ଏତେ ପାପ।
ତେଣୁ କୋଟି ଜନ୍ମର ସୁକୃତ ହଉଛି ଝିଅ, ଏ ନାରୀଟା ସତ୍ୟ। ଜୀବନ ସାରା ଯେତେ ଦାନ ଧ୍ୟାନ ମେଳା ମହୋତ୍ସବ ଯାଗ ଯଜ୍ଞ ଇଷ୍ଟ କାର୍ଯ୍ୟ କୃତ କାର୍ଯ୍ୟ ଯୋଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଆଦି କରି ଯେତିକି ପୁଣ୍ୟ ଅର୍ଜନ ହବ, ମା ଗୋଟିଏ କନ୍ୟା ଦାନ କଲେ ତାର ସହସ୍ର ଗୁଣରେ ପୁଣ୍ୟଦାନ।
ବା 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 ବା।
ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆ ଭିତରେ ପୁରାଣ ରାଜ୍ୟରେ ନାରୀମାନଙ୍କର ଜନ୍ମ ବହୁ ଭାବଧାରା ଭିତରେ।
କଣ ଭାବଧାରା?
ମା ତମ ସୀତା ଜନ୍ମ ହୋଇଥିଲେ ପୃଥିବୀ।
ଇରେ ବାহ!
ରାଜର୍ଷି ଜନକ ଯଜ୍ଞବେଦୀ ଶୋଧନ କରିବାକୁ ଯାଉ ଯାଉ ଲଙ୍ଗଳ ବୁଲଉ ବୁଲଉ ଲଙ୍ଗଳ ମୂଳରେ ବାଜିଲା ଗୋଟା ମଞ୍ଜୁଷ। ଟେକିଦେଲା ବେଳକୁ କୋଉ ଦିନରୁ ପୋତି ହେଇକି ରହିଥିବା ସେ ମଞ୍ଜୁଷ ଭିତରେ
ଇରେ, ମାଟି ଦିହରୁ ଜନ୍ମ।
ଜନ୍ମ ଝିଅ।
ଦାଦି।
ମା ଶୁଣ, ତମମାନଙ୍କର ଜନ୍ମର ରହସ୍ୟ ବହୁ ପୁରାଣରେ ଦେଖାଯାଇଛି, ସେଗୁଡ଼ା ବର୍ଣ୍ଣନା କରିବାକୁ ଗରିଷ୍ଠ ପର୍ବତ ପକ୍ଷରେ ମା ଜନ୍ମ ହେଉଛନ୍ତି ତମର ଅଧିନାୟିକା ପାର୍ବତୀ।
ପାର୍ବତୀ ପର୍ବତରୁ।
ଲବଣ ସମୁଦ୍ର ଭିତରୁ ଜନ୍ମ ହେଉଛନ୍ତି ମା ବିଶ୍ୱଜନନୀ ମା
ଲକ୍ଷ୍ମୀ।
ଇସ୍, ଲେଡିଜ ଫାଷ୍ଟ।
ଏଣୁ ତମମାନଙ୍କର ଜୀବନର ଯୋଉ ରହସ୍ୟ, ଇଏ ସହଜ। ଆଜି ମନୁଙ୍କ ଯଜ୍ଞବେଦୀ ଆହୁତି ଦେଉଥିବା ଅବସ୍ଥାରେ ସ୍ୱାହା ସ୍ୱାହା ଶବ୍ଦ ପରିବର୍ତ୍ତେ ଆହା ଆହା ଶବ୍ଦ ଶୁଭିଲା। କାହିଁକି ଜାଣିଛ? କହିଲେ ଜଳୁଥିଲା ଯଜ୍ଞ ଦହ ଦହ ହୋଇ, ଯୋଉଠି ଜଳୁଥିଲା ଯଜ୍ଞ ଇଏ ଦହ ଦହ ହୋଇ। ଆଶ୍ଚର୍ଯ୍ୟ ଚକିତ ପ୍ରଭା ଯୋଉଠି ଘୃତାହୁତି ହଉଥିଲା ବେଳେ ଦହମାନ ପ୍ରକ୍ରିୟା ସାରି ଯେତେବେଳେ ଅଗ୍ନି ଦାଉ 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 ଜଳୁଥିଲା ବେଳେ ଅଚାନକ ଭାବରେ ଯଜ୍ଞାଗ୍ନି ଜଳୁଛି, କିନ୍ତୁ ତାର ତେଜ ହେଇଗଲା ମଳି।
ଇରେ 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 ଇରେ, କଣ ଏମିତି ହେଲା?
ତାର ଅନଳିମା ପଡ଼ିଗଲା ହ୍ରାସ। ଆଶ୍ଚର୍ଯ୍ୟ ହେଲେ ସବୁ ଋଷିବୃନ୍ଦ, ବ୍ରାହ୍ମଣ ବୃନ୍ଦ, ମହାରାଜା ମନୁ।
ଅଚାନକ କାହିଁକି ଜଳୁଥିବା ଯଜ୍ଞାଗ୍ନି ତେଜହାନି ହେଇଗଲା? ଆପଣ ଆଶ୍ଚର୍ଯ୍ୟ ହେବେ। ସମସ୍ତେ ଯଜ୍ଞାଗ୍ନି କଣ କହୁଛନ୍ତି? ଦହମାନ ପ୍ରକ୍ରିୟା ଜ୍ୱଳନଶୀଳ ଅଙ୍ଗାର ଭିତରେ, ଯଜ୍ଞ ଅଗ୍ନି ଭିତରେ ବା ଯଜ୍ଞ କୁଣ୍ଡ ଭିତରେ ଗୋଟେ ଛୁଆଟେ କୁଆ କୁଆ ରାବ ଦେଇ କାନ୍ଦୁଛି। ଆପଣ ଆଶ୍ଚର୍ଯ୍ୟ ହେବେ।
କଣ?
ଅଭିମନ୍ୟୁ ସାମନ୍ତସିଂହାର କବିତା ପଦେ ମୁଁ ଆପଣମାନଙ୍କୁ ଶୁଣାଉଛି। କହିଲେ, ମୁକୁର ସଭି ଆସିକୁର ସଭି ଇଏ ମୁକୁର ପ୍ରତିବିମ୍ବ ଏଠି ଆଲିଙ୍ଗ।
କାଲି ଟିକେ ଆଇଁଷ ବରାଦ କର, ବଳ କମି ଯାଉଛି।
ଆପଣ କାଳେ ଆଶ୍ଚର୍ଯ୍ୟ ହେବେ, କଣ ଜଳନ୍ତା ଅଗ୍ନି ଭିତରେ ଟିକି ଝିଅ? ଏଇଟା ସମ୍ଭବ ନୁହଁ। କାହିଁକି? ଅଗ୍ନିର ଦହମାନ ପ୍ରକ୍ରିୟା ଏତେ କଠୋର। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖନ୍ତି।
କଣ ଲେଖିଲେ?
କହିଲେ, ଅଗ୍ନିରେ ସଙ୍ଗେ ସର୍ବଖା ବିଚାରେ ଦୋଷ ନିଆଁ ଅଗ୍ନି ଯେତେବେଳେ ଜଳିବ, କି ମେଧ କି ଅମେଧ କି ଶୁଖିଲା କି କଞ୍ଚା, ସବୁ
ସବୁ ଜଳିଯିବ ରେ।
ଅଗ୍ନି ସବୁକୁ ଜାଳି ଦିଏ। କିନ୍ତୁ ଯଦି ଯଜ୍ଞାଗ୍ନି ହୁ ହୁ ଜଳୁଛି, ତାହେଲେ ଝିଅ କିଏ?
ଆରେ ଝିଅ।
ଆପଣ କାଳେ ଆଶ୍ଚର୍ଯ୍ୟ ମଣିବେ, ସେଇଥିପାଇଁ ଅଭିମନ୍ୟୁଙ୍କ ପଦ୍ଧତି ଆପଣଙ୍କୁ ଶୁଣିବେ। କହିଲେ, ଦୁନିଆରେ ବହୁତ ଅସମ୍ଭବ ଅଛି।
ଅସମ୍ଭବ।
ମେଘ କୋଳରେ ବିଜୁଳି ସ୍ଥିର ହେଇକି ରହିପାରେ? ଯଦି କେହି କହିବ ସ୍ଥିର କରିବାକୁ, ଅସମ୍ଭବ।
ଅସମ୍ଭବ।
ଆଉ ସେତିକି ନୁହଁ, ସମୁଦ୍ର ବାଲି କେହି ଗଣିପାରେ କଣ ଅସମ୍ଭବ?
ନାଇଁ, ଅସମ୍ଭବ। କେହି ଗଣି ପାରିବେନି।
ଯଦି କେହି ଗଣିବାକୁ ଚାହେଁ, ତାହା ହେଇଥାଏ ଅସମ୍ଭବ।
ଅସମ୍ଭବ।
ସେତିକି ନୁହଁ, ବଜ୍ର ଯଦି କାଳି କିଏ ଛଡ଼େଇବାକୁ ଚାହେଁ, ସେଟା ବି ଅସମ୍ଭବ।
ଅସମ୍ଭବ।
ସ୍ୱପ୍ନରେ କିଏ କୋଟିଏ ଟଙ୍କା ପାଇ ଯଦି ବେପାର କରି ବଡ଼ ହେବାକୁ ଚାହେଁ,
ଅସମ୍ଭବ।
ଠିକ।
ଦର୍ପଣରେ ପ୍ରତିବିମ୍ବକୁ ଦେଖି ଯଦି କିଏ ଆଲିଙ୍ଗନ କରିବାକୁ ଚାହେଁ, ଅସମ୍ଭବ।
ଅସମ୍ଭବ।
ମୃଗ ତୃଷ୍ଣା ଅକାଳ କୁହୁଡ଼ି ଖରାବେଳ ମୃଗ ତୃଷ୍ଣା ଜଳକୁ ଯଦି କିଏ ଦୌଡ଼େ ପାଣି ପିଇକି ତୃଷା ମେଣ୍ଟେଇବ, ଅସମ୍ଭବ। ଏଣୁ ବହୁତ ଜ୍ଞାନୀ ମାନେ କୁହନ୍ତି, ସୃଷ୍ଟିରେ ଯୋଉଗୁଡ଼ିକ ଅସମ୍ଭବ, ସେ ସବୁଦିନ ପାଇଁ
ଅସମ୍ଭବ।
ଅସମ୍ଭବ କେବେ ସମ୍ଭବ ହୁଏ ଅଭିମନ୍ୟୁ କହିଲେ, ହେଇଛି।
ହୁଏ ନାହିଁ। ହଁ।
ଅସମ୍ଭବ ସମ୍ଭବ ହବ, ଆମ ଦ୍ୱାରା ନୁହଁ, ମଣିଷ ଦ୍ୱାରା ନୁହଁ, ଉପରବାଲା ଚାହିଁବ ଅସମ୍ଭବ ସମ୍ଭବ ହେଇଛି।
ନା।
ତାର ଜ୍ୱଳନ୍ତ ପ୍ରମାଣ କହିଲେ, କିଏ ଜାଣିଥିଲା ଅଗାଧ ସାଗର ଜଳକୁ ହେଲେ ସମ୍ଭବ?
କଣ?
ପୁରାଣ ଭିତରେ କଥାକୁ ଶୁଣି ଆପଣମାନେ ବିଶ୍ୱାସ କରିବେ। ଦିନେ ସମୁଦ୍ରରେ ବାରୁଦ ଯୋଗ ପଡ଼ିଲା।
ପଡ଼ିଛି।
ସାଧୁ ସନ୍ଥମାନେ ଯାଇ ସମୁଦ୍ରରେ ବୁଡ଼ ପକେଇବା। ଦେଖ, ଉତ୍ତାଳ ତରଙ୍ଗ ହେଉଛି, ସେ ତରଙ୍ଗକୁ ପରଦାସ୍ତ କରି ସାଧୁମାନେ ହେଲେ ସମୁଦ୍ରରେ ବୁଡ଼ ପକଉଛନ୍ତି, ସବା ପଛରେ ଜଣେ ଗେଡ଼ା ବାବା, ତାଙ୍କ ନାଁ ହଉଛି ଅଗସ୍ତି।
ଅଗସ୍ତି।
ଆମେ ସମସ୍ତେ 14 ପାଇଆ, କିନ୍ତୁ ଅଗସ୍ତି ମାତ୍ର 7 ପାଇଆ।
ଏକଦମ କମ ଆଉ।
ଏକାରି ଗେଡ଼ା ଦୁର୍ବଳ ଅଙ୍ଗ। ଯୋଉମାନେ ବୁଡ଼ ପକଉଥିଲେ ସାଧୁମାନେ ଦେଖିକି ଅଗସ୍ତି ହସିଲେ, କହିଲେ ଆମେ ଏଡ଼େ ଲୋକ ଗୁଡାକ ଏ ସମୁଦ୍ର ତରଙ୍ଗକୁ ବରଦାସ୍ତ କରିପାରୁ, କେତେବେଳେ ବୁଡି ଯାଉଛି। ଗୋଟା ଦୁର୍ବଳ ଅଙ୍ଗ ଗେଡ଼ା ବାବାଜୀ, 7 ପାଇଆ ବାବାଜୀ ଅଗସ୍ତି ବୁଡ଼ିକୁ ଭାସି। ତାପରେ ମନା କର, ମନା କର। ମାତ୍ର ଅଗସ୍ତି ଏମିତି ଜ୍ଞାନୀ, ଏତେ ସାଧନା ସିଦ୍ଧ, ତା କାନରେ ବାଜିଲା।
ଏ ସେ ବାବାକୁ ମନା।
କହିଲା, ମୋ ରୂପ ଖର୍ବ, ମୋର ହୁଏତ ମୋ ଶରୀରଟା ଦୁର୍ବଳ, ମୋ ଜ୍ଞାନ କଣ ଦୁର୍ବଳ, ମୋ ସାଧନା କଣ ଦୁର୍ବଳ, ତରଙ୍ଗରେ ଏମାନେ ଭାସୁନାହାନ୍ତି, ମୁଁ ଭାସିଯିବି। ତରଙ୍ଗ ସେ କଲେ କଣ, ସମୁଦ୍ର କୂଳକୁ ଆସି କଣ ମନ୍ତ୍ର ପାଠ କଲେ, ଏକା ଚଳୁକେ ସମୁଦ୍ର
ଏକାଥରେ ପିଇଦେଲେ ଡାଡି।
ଅଗସ୍ତି ସମୁଦ୍ର ପାଣି ପିଇଛନ୍ତି ବୋଲି ଆପଣ ଏହାକୁ ପ୍ରକୃତ କଥା ବିଶ୍ୱାସ କରନ୍ତୁ।
ଏଇ ତା ପେଟ ନା ଆମ ଏଣ୍ଡିଆ।
ସାତ ସମୁଦ୍ରରେ କେତେ ପାଣି, ଗୋଟା 7 ପାଇଆ ବାବାଜୀ ଅଗସ୍ତି, ତା ପେଟ କେଡ଼େ ଶୋକିଲା।
ମୁଁ ଭାବୁଛି ଆମ ଏଣ୍ଡିଆ ହେଇଥିବ।
ହେ ଗୁରୁଦେବ, ବିବେକୀ ମହୋଦୟ, ଆପଣ ଅବିଶ୍ୱାସ କରିପାରନ୍ତି, କାରଣ ଏଠି ଅଭିମୁଖ କହିଲେ ଭଗବତ। ସିଏ ଯଦି ଚାହିଁବ ସାତ ସମୁଦ୍ରକୁ ମରୁଭୂମି କରିବ ସିଏ। ସିଏ ଯଦି ଚାହିଁବ ପର୍ବତରୁ ବାଲିକୁଟାରେ ପରିଣତ କରିବ ସିଏ। ସିଏ ଯଦି ଚାହିଁବ ସୃଷ୍ଟିକୁ ଓଲଟେଇ ଦେବ, ତା ପାଇଁ ତା ମୁହୂର୍ତ୍ତ ଅଛି। ଏ ଭଗବତ କଥା ବିଶ୍ୱାସ କରନ୍ତି। ତା ଲୀଳାକୁ ପ୍ରକଟ କରିବାକୁ ବେଦକୁ ଯୋଉ ବ୍ରହ୍ମଙ୍କର ଯୋଉ ଷଡ଼ଯନ୍ତ୍ର, ହୁଏତ ମନୁଙ୍କର ଯଜ୍ଞ କୁଣ୍ଡରୁ ଜନ୍ମ ହେଇଛି ଗୋଟିଏ ଝିଅ, ଯୋଉ ଝିଅ ନାଁ ଦେବା ପାଇଁ ସମସ୍ତେ ବ୍ୟତିବ୍ୟସ୍ତ ହେଲା ବେଳେ ମନୁ କହିଲେ, ମୋ ଝିଅ ନାଁ ଦେବି ଦେବହୁତୀ।
ଦେବହୁତୀ, ଦେବହୁତୀ।
କାହିଁକି ଦେବହୁତୀ? ନା ଦେବ ଆହୁତିରୁ ଏ ଝିଅ ଜନ୍ମ ହେଇଛି ବୋଲି ମୁଁ ଏ ଝିଅ ନାଁ ଦେବି ଦେବହୁତୀ। କିନ୍ତୁ ମନୁ ଜାଣିପାରୁନାହାନ୍ତି ଯେ ଭଗବାନଙ୍କର ଅପୂର୍ବ ଲୀଳା, ଯଜ୍ଞାଗ୍ନିରୁ ଝିଅ ଜନ୍ମ ହେଇଛି। ମନୁ ଏତେ ସହଜରେ ବୁଝିବା ପାଇଁ ଚେଷ୍ଟା କରିନି। ଆଉ ଯୋଉ ଝିଅ ଯଜ୍ଞାଗ୍ନିରୁ ଜନ୍ମ ହେଲା, ସେ କଣ ଆମ ଝିଅ ବୋହୂ ଭଳିଆ? ସେ ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନ।